ନମସ୍କାର, ମୁଁ ସଚିନ ଜେନ। ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀ, ମା ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏ ନୂଆଖାଇ ବର୍ଷକୁ ଥରେ ଆସେ। ଏହାର ସମ୍ବାଦ ହେଲା ସମସ୍ତେ ଏକଜୁଟ ହୋଇ ଆମର ଯେଉଁ ଗଣପର୍ବ ଅଛି ପଶ୍ଚିମ ଓଡ଼ିଶାର, ଏକଜୁଟ ହୋଇ ଦୂର ଦୂରାନ୍ତରେ ଯେତେ ଭାଇ ଭଉଣୀମାନେ ଥାଆନ୍ତି, ସେମାନେ ଆସି ଘରେ ଏକଜୁଟ ହୋଇ ଏ ପର୍ବ ପାଳନ କରନ୍ତି। କିନ୍ତୁ ଏଇ ବର୍ଷ କୋଭିଡ଼-19 କରୋନା ମହାମାରୀ ବ୍ୟାପିବା ଯୋଗୁଁ ସମସ୍ତେ ଏହାକୁ ପାଳନ କରି ଘରେ ଖୁସିରେ ରହି ଏହି ପର୍ବକୁ ପାଳନ କରନ୍ତୁ ଏବଂ ସରକାରର ଯେତେ ନିୟମ ଅଛି ତାକୁ ପାଳନ କରି ସୁଖ ସମୃଦ୍ଧିରେ ରହନ୍ତୁ, ସୁଖମୟ ଜୀବନଯାପନ ପାଳନ କରନ୍ତୁ। ଏହା ହିଁ ମୋର ଆମର ଓଡ଼ିଶାବାସୀକୁ ଆଜିର ଏହି ପବିତ୍ର ଦିନରେ ସମସ୍ତଙ୍କୁ ଅନୁରୋଧ।